ତ ସାଙ୍ଗମାନେ, କଥା ହବ, ଆଖିରୁ ମୋର ଲୁହ ଆସିଗଲା। ଭାଇଙ୍କର ଏମିତି ସାଙ୍ଗମାନେ କଥା, ମୋ ସ୍ୱାମୀଙ୍କର ସେମିତି ନୁହଁ ଯେ ବାପା ମା ତିନିଟା ଖଟନ୍ତୁ। ତ ଆମେ ତ ଗାଁଠୁ ଗାଁଟେ ଫେରେ ଯାଇକି ମାନେ ବାପା ମାଆଙ୍କୁ ସାହାଯ୍ୟ କରୁଛୁ କି ନାହିଁ? ଏମିତିକା ତାଙ୍କର ସେମିତି ନୁହଁ। ସେ ମାନେ ବାପାଙ୍କୁ ପଛ ପୁଅ ନାହିଁ ବୋଲି ସେ ବି ମାନେ ଜଇଁରେ ଜଇଁ ଯେହେତୁ ସେ ବି ପଛ ଆଡ଼କୁ ଯାଇକି ସାଙ୍ଗେ ମାନେ ଯେତେ ପରିଶ୍ରମ ବାପା କଲେ ବି ସୁଦ୍ଧା ପଛ ଆଡ଼କୁ ଯାଇକି ଟିକେ ଯେତିକି ପାରିବେ, ଯେତିକି ତାଙ୍କର ବଳ, ସେ ସେତିକି ଯାଇକି ଧାନ କାଟି ପାରୁଛନ୍ତି। ତ ସାଙ୍ଗମାନେ, ଏଇଟା କହୁ କହୁ ମୋତେ ଆଖିରେ ଲୁହ ଆସିଗଲା। ମୋ ମାଆ କହିବ, ମୋ ଜଇଁ ନୁହେଁ, ମୋ ବାପା ହେଲା। ମୋ ମାଆ ବି କହେ, ଆମ ଘରକୁ ଗଲେ, ଆମ ଘରକୁ ଯଦି ଭାଇ ଯାଆନ୍ତି ତ ସେ ବସିବା ଲୋକ ନାହିଁ, ସେ ବସନ୍ତି ମାନେ ଯାଇକି ସାଙ୍ଗେ ସାଙ୍ଗେ ଆସିଲେ ବି ସୁଦ୍ଧା ଗାଈ ବାଛୁରୀ ଯଦି ବନ୍ଧା ହେଇଥିବ, ଗାଈ ବାଛୁରୀ ଟିକେ ଯାଇ ବାନ୍ଧିଦେବେ। ତ ଗାଈ ଦେଖିବେ ଘାସ କୁଟା ନାହିଁ, ଘାସ କୁଟା ଖଣ୍ଡେ କାଟିଦେବେ। ସେମିତିକା ସେମାନେ କଥା। ସାଙ୍ଗମାନେ, କିରା କହୁଛ, ମନ ଦୁଃଖ କରନା, ଆମେ ଭିଡ଼ିଓ କରୁଛି କିରା ନାହିଁ, ତମମାନଙ୍କୁ ଏମିତି ମଜାକରେ କହିଦେଲି। ତ ଅଷ୍ଟମୀରେ କ'ଣ ପାଇଁ ଅଷ୍ଟମୀ ଭାର ସମସ୍ତଙ୍କର ତ ବାପ ଘରୁ ଅଷ୍ଟମୀ ଭାର ଆସେ। ତ ମୋ ବାପ ଘରୁ ଏ ବର୍ଷ କ'ଣ ପାଇଁ ଅଷ୍ଟମୀ ଭାର ଆସିଲାନି? ସବୁ ବର୍ଷ ଆସେ, ଏ ବର୍ଷ କ'ଣ ପାଇଁ ଆସିଲାନି? ଆପଣମାନେ ତ ମୋ ସହିତ ଯୋଡ଼େଇକି ରହିଛନ୍ତି, ଆପଣମାନେ ତ ସବୁ ଦୁଃଖ ସୁଖ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଆପଣମାନେ ତ ଜାଣିପାରିଥିବେ କ'ଣ ପାଇଁ ଏ ବର୍ଷ ଅଷ୍ଟମୀ ଭାର ଆସିଲାନି। ତ ମାଆର ଯେଉଁ ହାତ ଇନଫେକ୍ସନ୍, ହାତ କଟି ଯାଇଥିଲା, ତାପରେ ଇନଫେକ୍ସନ୍ ହେଇଗଲା, ବହୁତ ସାଙ୍ଗମାନେ ପଇସା ପତ୍ର ଖର୍ଚ୍ଚ ହେଇଯାଇଛି। ପଇସା ପତ୍ର ଅଭାବ ଯୋଗୁଁ ମାନେ ଦେଇପାରିନାହାନ୍ତି, ଏ ବର୍ଷ ଦେଇପାରିନାହାନ୍ତି। ଆଉ ଦେଇ ନ ପାରିଲା ନାହିଁ, ଆମର କିଛି ସାଙ୍ଗମାନେ ମନ ଦୁଃଖ ନାହିଁ। ଏ ବର୍ଷ ନ ଦିଅନ୍ତୁ, ବାପା ମାଆଙ୍କର ବି ବୟସ ଧୀରେ ଧୀରେ ହେଇଗଲାଣି, ନଦେଲେ କିରା ହେଲା? ଆମେ ତ ସବୁଦିନେ ସ୍ୱାମୀଙ୍କ ରୋଜଗାରରେ ଚଳୁଛୁ। ବର୍ଷେ ନଦେଲେ କି ଯେଉଁ କେବେ ବି ନଦେଲେ କିଛି ଆମର ଆବଶ୍ୟକ ନାହିଁ। ଆମେ ରାଗ ଅଭିମାନ ସାଙ୍ଗମାନେ କରିବୁନି। ଆମେ ସ୍ୱାମୀମାନଙ୍କ ପଇସାରେ ତ ଏସ୍ କରୁଛୁ। ବାପା ମାଆଙ୍କର ଦେଇ ବର୍ଷକୁ ଥରେ ଆମ ଯେଉଁ ଅନୁଗୁଳ ପଟେ, ତାଳଚେର ପଟେ ରଜଟା ଅଷ୍ଟମୀଟା ହେଉଛି ମାନେ ମେନ୍। ଆଉ ତ ଏମିତି କିଛି ନାହିଁ, ପୁଣ୍ୟ ପର୍ବ ନାହିଁ, ରଜ ଅଷ୍ଟମୀଟା ହେଉଛି ମେନ୍। ତ ବର୍ଷକୁ ଦୁଇଥର ରଜ ଅଷ୍ଟମୀ ନଦେଲେ ନାହିଁ କିରା ହେଇଯାଉଛି। ଆମେ ତ ସ୍ୱାମୀ ପଇସାର ଏସ୍ କରୁଛୁ। ତ ସ୍ୱାମୀମାନଙ୍କର, ମୋ ସ୍ୱାମୀ ତ ସେମିତି ଏମିତି କିଛି ନାହିଁ, ତାଙ୍କର ଏମିତି ରାଗ ଛଳ ଏମିତି କିଛି ନାହିଁ। ସେ କହେ, ସେ ତା କୁଆଡ଼େ ବି ମୋ ମା କହିଲା, ଏ ବର୍ଷ କାହାକୁ ଆଉ ମନ ଦୁଃଖରେ ମୋ ମା କହିଲା ଯେଉଁ ଅଷ୍ଟମୀ କି କ'ଣ କେମିତି କରିବି, ସେ ତା ଦୁଃଖ କଥା କହିଲା। ତ ଆମେ କହିଲୁ, ଆମେ ଆମର କେ ଅଷ୍ଟମୀ ତ ଆମେ ତ ଜାଣୁଛୁ ପଇସା ପତ୍ର ଖର୍ଚ୍ଚ ହେଇଛି, ଆମେ ତ ନିଜେ ଆଣିକି ଆକୁ ଆଣିନା ରଖିଛୁ, କେତେ କ'ଣ ପଇସା ଖର୍ଚ୍ଚ ହେଇଛି ଆମେ ତ ଜାଣିଛୁ। ଆମେ ପୁଣି ଅଷ୍ଟମୀ ଜିନିଷ ଖୋଜିବୁ କି? ଯେଉଁ ଯେଉଁ ଝିଅ ପୁଅମାନେ ବୋକା, ସେମାନେ କହିବେ ହେଲା, ରାଗ ଛଳ କରିବେ ସବୁଦିନେ ଦିନିକିଆ ପାଇଁ କି ସବୁଦିନିଆ ପାଇଁ। ବାପା ମାଆଙ୍କର ଧୀରେ ଧୀରେ ବୟସ ଯାଉଛି, ଆମେ ନିଜେ ନିଜେ ରୋଜଗାର କରୁଛୁ, ନିଜେ ମାନେ ବାପା ମାଆକୁ ତାକୁ ବାପା ମାଆଙ୍କର ବୟସ ଯେହେତୁ ଯାଉଛି, ଆମେ ତାକୁ ମାନଙ୍କୁ ଦେବା ହେଲା କି ବାପା ମାଆଙ୍କଠୁ ଆଣିବା କି? ଏମିତି ବିଧିର ବିଧାନ ସବୁ ଅଛି, ପୂର୍ବପୁରୁଷରୁ ଲାଗି ରହିଛି ବୋଲି ଦଉଛନ୍ତି। ତ ଏ ବର୍ଷ ହେଇପାରିଲାନି, ସେଥିରେ କିରା ଅଛି, ସେଥିରେ କିଛି ମନ ଦୁଃଖ ନାହିଁ ସାଙ୍ଗମାନେ। ହଉ, ତ ଖାଲି ଅରୁଆ ଚାଉଳ ଆଣିଥିଲି, ନୂଆ ଚାଉଳ ଯେଉଁ ପେସେଇନା ଘରୁ ଆଣିଥିଲି। ଆଉ ଗୁରୁବାରିଆ ଯେଉଁ ମାଣବସା କରିବି ବୋଲି ତାକୁ ଧାନ ବେଣୀ ପକେଇବି ବୋଲି ତାକୁ ବି ଆଣି ପକେଇଛି। ଆଉ ଭାଇ କାଲି ଯାଇଥିଲେ ଯେ ଯେଉଁ ଦୋକାନ ଯାଇଥିଲେ ଯେ ସେ କହିଲେ କ'ଣ କ'ଣ ନାହିଁ ଅଷ୍ଟମୀ ପାଇଁ। ମୁଁ କହିଲି ବିରି ଆଣିବ, ନୂଆ ବିରି ଆଣିବ, ଆଉ ଚିନି ଆଣିବ, ନଡ଼ିଆ ଆଣିବ ମୁଁ କହିଥିଲି। ଆଉ ପନିପରିବା ସାଙ୍ଗମାନେ, ଆମେ ତ ଆମ ଘରେ ଥିଲୁ, ଧାନ କାଟୁଥିଲୁ, ତ ଆମ ପନିପରିବା ସାଙ୍ଗମାନେ ବି ଗୋଟେ ନଥିଲା। କାଲି ଯାଇକି ପୁଣି ପନିପରିବା ସବୁ ଧରିକିନା ଆଇଲେ, ଆଉ ଚିନି, ନଡ଼ିଆ, ବିରି ସବୁ ଧରିକିନା ଆଇଛନ୍ତି। ଏମିତିକା ସାଙ୍ଗମାନେ କଥା ବୁଝି ମାନେ ବୁଝିବା ଦରକାର। ମାନେ କିଆଁ ଦେଲେନି ଗୋଟେ ଗୋଟେ ଝିଅ ପୁଅ ମାନେ କିଆଁ ଦେଲେନି, ହକନା କଥା ଦେବେ, କିରା ପାଇଁ ଦେଲେନି, କିରା ହେଇଗଲା, ଏମିତି ନଦେଲେ କିରା ଆଡ଼ୁ ହେଇଗଲା। ଆଉ ଆମମାନେ ତ ସମସ୍ତେ ସବୁଦିନେ ସ୍ୱାମୀଙ୍କ ରୋଜଗାରରେ ଚଳୁଛୁ। ସ୍ୱାମୀମାନେ କ'ଣ ଆମକୁ ଲୁଗା ଖଣ୍ଡେ ଦେଇପାରିବେନି କି? ବାପା ମାଆଙ୍କର ଖାଲି ରୋଜଗାର ଖାଲି ବଳି ପଡ଼ୁଛି, ବାପା ମା ଖାଲି ଦେଲେ ତମେ ଅଷ୍ଟମୀ ହେବ, ନହେଲେ ଅଷ୍ଟମୀ ହେବନି କି? କେହି ବୁଝି କେହି କେହି ତ ଯେଉଁ ଏଇଟା ଭଉଣୀମାନେ ବୁଝି ପାରୁନାହାନ୍ତି। କହିବେ ହଁ ମଲା କିଆଁ ହକ ନାଖେ ବାପ ଘର ଦେବେ ନା, ଏ ହକ ନାଖେ ନଦେଲେ କିରା ହେଠୁ ହେଇଯାଉଛି। ତମେ ସବୁଦିନ ଖାଲି ବାପ ଘର ପଇସାରେ, ବାପ ଘର ଇନକମ୍ରେ ଚଳୁଛ କି କିରା? ସବୁଦିନ ବାପ ଘର ଲୁଗାପଟାରେ ପିନ୍ଧୁଛ କି ସବୁଦିନ ତାଙ୍କ ଇନକମ୍ରେ ଚଳୁଛ? ଏଟା ଏମିତି ନାହିଁ। ତ ବୁଝିବା ଦରକାର। ଯେଉଁ ବୁଝ, ଆଗ କଥାଟାକୁ ବୁଝ, ତାପରେ ଗୋଟେ କହିବ। ତ ଏମିତି ଆଉ ସେମାନେ କଥା କହିଲେ ନାହିଁ। ଆପଣମାନଙ୍କୁ ତ ସବୁ ଦୁଃଖ ସୁଖ ସବୁ ସେୟାର କରୁଛି। ତ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଭିଡ଼ିଓ ବନେଇକି ପୋଷ୍ଟ କରିବି। ତ ମୋର ସାଙ୍ଗମାନେ, ମନ କିଛି ଦୁଃଖ ନାହିଁ। ବାପା ମା ସେମିତି ଆମ ଆଗରେ ଛୁଆ ହେଇକି ରୁହନ୍ତୁ। ଆମକୁ ଯେହେତୁ ଆମେ ତାଙ୍କ ଛୁଆ, ସେମାନେ ତାଙ୍କର ବଳ ବୟସ ଯେହେତୁ ଯାଉଛି, ସେମାନେ ଏଇନା ଆମ ଛୁଆ, ବାପା ମା ଏଇନା ଆମ ଛୁଆ ହେଲା। ତାଙ୍କ ଧୀରେ ଧୀରେ ବଳ ବୟସ ଯାଉଛି ନା। ପୁଅଟେ ଥିଲେ ଏତେ ମାନେ ଖଟି। ଏପଟେ ଭାତ ବସେଇ ଧୁଙ୍ଗିଆଳା ସାଙ୍ଗମାନେ ହେଉଛି। ପୁଅ ଥିଲେ ବାପା ମାଆଙ୍କର ଯେତିକି ବଳ ବୟସ ମାନେ ଯାଉଛି, ସେ ବସିକିରି ଖାଇବା କଥା, ବୟସ କରିବା କଥା। ତ ନାହିଁ ଯେହେତୁ ବାପା ମା ପରିଶ୍ରମ କରିନା ଧାନ ଚାଷ କେତେ ଆମେ ଯେ ଦିନେ 2 ଦିନ କି 3 ଦିନ କରିଦେଲୁ, ଓହୋ ଅଣ୍ଟା ଉଠିଗଲାନି ସକାଳୁ, ଇ ମାଗୋ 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 ଏମିତି ହେଇନା ଉଠିଲି। ହେଲେ ସେ ଯୋଉ ମାନେ ଡେଲି ଧାନ କାଟୁଛନ୍ତି, ଡେଲି ବିଡ଼ା ଧାନ କାଟିକିନା କୋରାକ 3-4 ଦିନ ରଖିନା ପୁଣି ବିଡ଼ା ଉଠନ୍ତି, କେତେ କଷ୍ଟ ହେଉଛି।
ପୁଅଟିଏ ଥିଲେ ନିଶ୍ଚିନ୍ତ ଭାବରେ ତ ବାପା ମାଆଙ୍କୁ ସାହାଯ୍ୟ କରିଥାନ୍ତା କି ନାହିଁ? ଏମିତିକା ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ନାହିଁ ସାଙ୍ଗମାନେ, ଲେଖା ନାହିଁ। ତ କାହା ଭାଗ୍ୟରେ ସୁଖ ଉପଭୋଗ ଭୋଗ କରୁଛନ୍ତି, କିଏ ତ ଦୁଃଖ ଭୋଗୁଛନ୍ତି। ତ ଏମିତିକା ସେମାନେ କଥା। ହଉ, ଆଉ କ'ଣ ଆପଣମାନଙ୍କୁ କହି, ଭାଇଙ୍କର ବି ଦେହ ଭଲ ନାହିଁ ସାଙ୍ଗମାନେ, ସେ ବି ଉଠି ପାରୁନାହାନ୍ତି। ଆଜି ତାଙ୍କୁ ବି ମାଡ଼ି ବୁଣା ଦେଲି, ସୋରିଷ ତେଲ ଆଉ ରସୁଣ ମାନେ ଫୁଟା ହେଇଥିଲା, କାଲି ରାତିରେ ଫୁଟେଇ ଦେଇଥିଲି। ଫୁଟେଇ ଦେଇକି ତାଙ୍କୁ ବି ମାଡ଼ି ମୁଡ଼ା ଦେଲି, ଆଉ ମୁଁ ନିଜେ ବି ଟିକେ ମାଡ଼ି ମୁଡ଼ା ହେଇପଡ଼ିଲି। ତ ବହୁତ ସାଙ୍ଗମାନେ ପରିଶ୍ରମ, ଧାନ କଟାଟା ଭାବନ୍ତୁନି, ବହୁତ ପରିଶ୍ରମ। ହଉ, ଆପଣମାନେ ଦେଖନ୍ତୁ କାଲି ପାଇଁ କ'ଣ ପ୍ରସ୍ତୁତି ସବୁ ଚାଲିଛି ସାଙ୍ଗମାନେ। ପୁଣି ପ୍ୟାଣ୍ଟ ସାର୍ଟ ସବୁ ଧରିକି ଯାଇଥିଲେ, ତାକୁ ଗାଧେଇ ସବୁ ସଫା ଶୁଖେଇ ଆହୁରି ଘର ଦ୍ୱାର ଟିକେ ଧୁଆ ଧୁଇ କରିବି, ମାନେ ଗୁରୁବାରିଆ ପୂଜା ହେବ ଆଡ଼େ ଅଷ୍ଟମୀଟା। ତ ଚାଲନ୍ତୁ ଦେଖିବା। ତ ପୁଅ ବା ଝିଅ ହଉ, ମାନେ ସେମାନେ କ'ଣ ବାପା ମାଆଙ୍କୁ ମାନେ ହକ ନାଖେ କୁହନ୍ତି, ହକ ନାଖେ କିଆଁ ଦେବୁନି, ହକ ନାଖେ ଦେବୁ କିଆଁ ଦେବୁନି, ହକ ତମେ ଖାଇଲ ଦେବନି କିଆଁ? କିଛି ଅଛନ୍ତି ତ ଏମିତି ବହୁତ ଲୋକ ଗାଁ ଗହଳିରେ ନାହାନ୍ତି, କହୁନାହାନ୍ତି। ତ ଏ କଥାଟା ସମସ୍ତେ ସବୁ ଝିଅ ସମାନ ନାହିଁ କି ସବୁ ପୁଅ ସମାନ ନାହିଁ, ନାଇଁ ଏତିକା କଥା। ଆଉ ଯଦି ଝିଅ ନ ହେଇକିରି ବାପା ମାଆଙ୍କର ପୁଅ ହେଇଯାଇତି, ମୋ ବାପା ମାଆଙ୍କୁ ମୁଇଁ ଯେତେ କଷ୍ଟ କରେ ପଛେ, କିନ୍ତୁ ମୋ ବାପା ମାଆଙ୍କୁ ସୁଖରେ ଖାଇବା ପାଇଁ ଦିଅନ୍ତି। ହେଲେ କ'ଣ କରିବି, ମୋ ଭାଗ୍ୟରେ ତ ପୁଅ ଜନ୍ମ ହେବାର ନାହିଁ, ଝିଅ ଜନ୍ମ ହେଲି, ତ ପରଗତିରେ ହେଲି, ପର ଘରକୁ ଆଇଲି। ତ ଆଉ ହେଲେ ବି ସୁଦ୍ଧା ଭାଇଙ୍କର ତ ଏମିତି ନାହିଁ। ସତ କଥା ଏଟା, ସ୍ୱାମୀ ପାଇଛି ଭଲ ସୁନା ଖଣ୍ଡ ପାଇଛି, ସତ କଥା। ମୋ ସ୍ୱାମୀଙ୍କର ରାଗ ଛଳ କିଛି ନାହିଁ ବାପା ମାଆଙ୍କ ଉପରେ, ମାନେ ସେ ଶାନ୍ତି। ତ ବାପା ମା କଷ୍ଟ କରୁଛନ୍ତି, ସେ ଦେଖ ଦୁଃଖ ସହିପାରନ୍ତିନି। ଜୟ ମଙ୍ଗଳା, ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସଦାଂଶ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସକାଳର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସ୍ୱାମୀ ନୁହେଁ, ମୋର ସୁନା ମୁଣ୍ଡା ଖଣ୍ଡେ ମୁଁ ପାଇଛି ସାଙ୍ଗମାନେ, ସତ କଥା। ମୋ ମା ବାପା ବି ଭଲ ପାଉଛନ୍ତି, ମୁଁ ଆଉ ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଉଛି। ନଥିବ ସେ ଜାଣିପାରିଥିବେ, ଜାଣିଥିବେ। ମୁଇଁ ନ କହିବା ପୂର୍ବରୁ ମୋର ଆଣି ଦେଇଥିବେ ଏଇଟା। ମୁଇଁ କହିନଥିବି କିଛି, ହେଲେ ସେ ଆଣିକିନା ଦେଇଥିବେ। ହେଲା, ଏମିତିକା ସେମାନେ କଥା। ବେଶୀ ନ ହଉ ପଛେ ଆମର ଯେତିକି ରୋଜଗାର ଆମେ ସେତିକିରେ ହିଁ ଚଳିବୁ। ଆଉ ଆମର ଯେତିକି ଆମର 5 ଟଙ୍କା ରୋଜଗାର ନାହିଁ, ଆମେ କହିବୁ ଆମେ 50,000 ଖର୍ଚ୍ଚ କରିବୁ, କୁଆଡ଼ୁ ହେବ? ତ ଯେତିକି ରୋଜଗାର, ତ ରୋଜଗାର ଅନୁସାରେ ଖର୍ଚ୍ଚ କଲେ ଯାଇକି ପଇସାଟା ଠିକ୍। ମାନେ ଚାଉଳ ହେଲା, ନୂଆ ଚାଉଳ ଏଇଠି, ଏଇଟା ନୂଆ ଚାଉଳଟା। ଆଉ ଏଇଟା ସାଙ୍ଗମାନେ ଧାନଟା ଆଣିଛି ଯେଉଁ ମାଣବସା ଗୁରୁବାର କରିବା ପାଇଁ। ବେଣୀଟା ବେଣୀ ପକେଇନି, ପକେଇବି ଆଉ ଗୋଳେଇ ଦେଇଛି ଏଇଠି। ଦେଖନ୍ତୁ, ପଳେଇ ଆସିଲେ। ପ୍ୟାଣ୍ଟ। ବିରି ଗୁଡ଼ା ସବୁ ଅଣା। ବିରି କିଛି ସାଙ୍ଗମାନେ ପନିପରିବା ନଥିଲା, ଆଳୁ, ଉଲି ଆଉ ଟମାଟର, ଏରା ବାଇଗଣ, ଲଙ୍କା, ନଡ଼ିଆ, କୋଲକାତା। କାଲି କିଛି ପନିପରିବା ନଥିଲା ଭାଇ ସବୁ ରାତିରେ କାଲି ଯେଉଁ ଡ୍ୟୁଟି ଆସିଲେ ସବୁ ଆଣିଛନ୍ତି ପନିପରିବା। ତ ନଡ଼ିଆ, ବିରି, ବାଇଗଣ, କଞ୍ଚା ଲଙ୍କା, ଲେମ୍ବୁ। ଏଇଟା ପିଡ଼ା ଅଛି, ବସିକି ଉଠିବନି ଲୋ ମା ସାଙ୍ଗମାନେ। ତ ଆଳୁକୁ ମଟର ଭଜା ହେବ ବର୍ତ୍ତମାନ। ଦେଖନ୍ତୁ ଚୁଲିରେ, ତ କାଠ ଚୁଲି। ତ ଏପଟେ ବସେଇ ଦେଇଛି ଇପି ଦୁଇଟା କରିବି, ଆଳୁ ବସେଇ ଦେବି। ଘଡ଼ ଘାଡ଼ି ଏତେ ଏଇ ଆଳୁ। 4 ଦିନ ସାଙ୍ଗମାନେ ହେଲାଣି, ଶୀତ ଲାଗିଲାଣି। ତ ଦେଖନ୍ତୁ ନାଲି ଚାହା ବସିଛି ଆମର। ଅଦା, ଗୋଲମରିଚ, ତେଜପତ୍ର ସବୁ ପଡ଼ିକି ବସିଛି ନାଲି ଚାହା। ଚାହା ବସିଛି ଦେଖନ୍ତୁ, ଅଦା, ଗୋଲମରିଚ, ତେଜପତ୍ର ପଡ଼ିଛି। ତ ଗୁଜୁରାତି ଟିକେ ପକାଇ ଦେଇଛି ନାଲି ଚାହା ପାଇଁ, ତ ଭଲ ଲାଗିବ ପିଇବା ପାଇଁ। ଏପଟେ ଭାଇ ଦାନ୍ତ ଘଷୁଛନ୍ତି ବାହାରେ, କୁଆଡ଼େ ଗଲେ କେଜାଣି। ବାଇକ୍ ଥୁଆ ହେଲାଣି ଡ୍ୟୁଟି ଯିବା ପାଇଁ, ଭଜା କରିବି।
ଟାଇମ୍ ହେଲାଣି 7:20। ଗରମ ମୁଢ଼ି ଆଉ ସେଉ ଦେଖନ୍ତୁ, ବିସ୍କିଟ୍ ଆଉ ଭାଇ ଖାଇବେ ଇପି। ତାଙ୍କ ନାଁଙ୍କର ଭାଇ, ତାଙ୍କ ଦେହ ଭଲ ଲାଗୁନି ସାଙ୍ଗମାନେ, ଧାନ କାଟିକିନା ଭଲ ଲାଗୁନି। ତ ମିଟୁ ଆମ୍ବଟା ଖାଇଲାଣି ସବୁ ନେବେ। ତାପରେ ମୋର ଚା। ଦେଖନ୍ତୁ, ଆଳୁ ମଟର ଭଜା ଏଠି ବସେଇଛି। ଆଜି ଯେହେତୁ ମଙ୍ଗଳବାର, ଆଳୁ ମଟର ଭଜା। ତ ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ଦେଖନ୍ତୁ, ଭାତ ଆମର ହେଇଯାଇଛି। ତ ଏପଟେ ଲେମ୍ବୁ ଆଉ ଲଙ୍କା ଲୁଣ, ତ ଉପରେ ଡାଲମା ଦେଖନ୍ତୁ, ଆଉ ଗୋଟେ ଭଜା, ଆଳୁ ମଟର ଭଜା। ତ ପାଟିଟା ସାଙ୍ଗମାନେ ଖାଲି ପାଣିଚିଆ ଲାଗୁଛି। ତ ଲେମ୍ବୁ ଟିକେ ଖାଇଲେ ଭଲ ଲାଗୁଛି ପାଟିଟା, ନହେଲେ ଖାଲି ପାଣିଚିଆ ଲାଗୁଛି। ଟାଇମ୍ରେ ସାଙ୍ଗମାନେ ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି, ଆପଣମାନେ ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ। ତ 10ଟାରେ ବ୍ଲଗ୍ ପକାଇବା କଥା, 10ଟାରୁ 12ଟା କ'ଣ, ଗୋଟେ କ'ଣ, 3ଟା 4ଟା ଏମିତି ହେଇଯାଉଛି। କାରଣ ଆପଣମାନେ ତ ଜାଣିପାରିଥିବେ, ବ୍ଲଗ୍ ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ଏକୁଟିଆ ଯିଏ ବ୍ଲଗ୍ ଟିକେ କରୁଛି ତାକୁ ବହୁତ ମାନେ ତ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି ଘରର ସବୁ କାମ, ପୁଣି ଧାନ ଦୁଆ, ଧାନ କଟା, ଧାନ ବିଡ଼ା ବୁହାଁ ତ ଏବେ ଚାଲିଛି। ତଥାପି ଆପଣମାନଙ୍କୁ ଲେଟ୍ ହେଲେ ବି ଆପଣମାନଙ୍କୁ ବ୍ଲଗ୍ ମୁଁ ସେୟାର କରୁଛି। ଆପଣମାନେ ମୋତେ ତ ଦୟା କରିକିନା ଟିକେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ ଭାଇ ଭଉଣୀମାନେ। ଆଉ ଆପଣମାନଙ୍କ ସହିତ ପୁଣି ମୁଁ କାଲି ଅଷ୍ଟମୀରେ ଦେଖା ହେବ। ବାଏ।